ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଣିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା 2025 ମସିହା ନଭେମ୍ବର ମାସର କେତେ ତାରିଖ ଦିନ କେଉଁ ପର୍ବପର୍ବାଣୀ ପାଳନ କରାଯିବ ଏବଂ 2025 ମସିହା ନଭେମ୍ବର ମାସରେ ରହୁଥିବା ଶୁଭ ଦିନ ଗୁଡ଼ିକ ବିଷୟରେ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଜାଣିନେବା 2025 ମସିହା ନଭେମ୍ବର ମାସରେ ପଡ଼ୁଥିବା ସମସ୍ତ ପର୍ବପର୍ବାଣୀ ବିଷୟରେ। 2025 ମସିହା ନଭେମ୍ବର ମାସ 2 ତାରିଖ ରବିବାର ଦିନ ଦେବୋତ୍ଥାନ ବା ବଡ଼ ଏକାଦଶୀ, ଭୀଷ୍ମ ପଞ୍ଚକ, ପଞ୍ଚୁକ ବ୍ରତ ଆରମ୍ଭ, ବଗପଞ୍ଚୁକ ସ୍ନାନ, କଳସୀ ଯାତ୍ରା, ତୁଳସୀ ବିବାହ, ଗରୁଡ଼ ଦ୍ୱାଦଶୀ, ରବି ନାରାୟଣ ବ୍ରତ, ତ୍ରିଶାସ୍ପର୍ଶ ତୀର୍ଥାଦିର ଗ୍ରହ ପୂଜା ପାଳନ କରାଯିବ। 3 ତାରିଖ ସୋମବାର ଦିନ ଶ୍ରୀ ଜଗନ୍ନାଥଙ୍କର ଡାଳକିଆ ବେଶ ଅନୁଷ୍ଠିତ ହେବ। 4 ତାରିଖ ମଙ୍ଗଳବାର ଦିନ ଶିବ ଚତୁର୍ଦ୍ଦଶୀ ଉପବାସ, ବୈକୁଣ୍ଠ ଚତୁର୍ଦ୍ଦଶୀ, ବଡ଼ ଓଷା, ଶ୍ରୀ ଜଗନ୍ନାଥଙ୍କର ତ୍ରିବିକ୍ରମ ବେଶ, ମଙ୍ଗଳ ଚତୁର୍ଦ୍ଦଶୀ ସ୍ନାନ ପଡ଼ୁଅଛି। 5 ତାରିଖ ବୁଧବାର ଦିନ ରାହାସ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ବୋଇତ ବନ୍ଦାପନା, ବାଲିଯାତ୍ରା, କାର୍ତ୍ତିକ ବ୍ରତ ସମାପନ, କେଦାର ବ୍ରତ, ରାହୁ ମହାଗ୍ରହଙ୍କର ଜୟନ୍ତୀ ପର୍ବ, ଭୀଷ୍ମ ପଞ୍ଚକ ବ୍ରତ ପଡ଼ୁଅଛି। 6 ତାରିଖ ଶୁକ୍ରବାର ଦିନ ଛାଡ଼ଖାଇ, ମାଣବସା ଗୁରୁବାରର ପ୍ରଥମ ପାଲି ଲକ୍ଷ୍ମୀ ପୂଜା କରାଯିବ। 8 ତାରିଖ ଶନିବାର ଦିନ ତ୍ରିହାସ୍ପର୍ଶ ତୀର୍ଥାଦିର ଗ୍ରହ ପୂଜା। 9 ତାରିଖ ରବିବାର ଦିନ ସୀତା ବିବାହ, ପୂର୍ବ ଶ୍ରୀମତେ ଶ୍ରୀକ୍ଷେତ୍ରରେ ପରିକ୍ରମା। 10 ତାରିଖ ସୋମବାର ଦିନ ଶ୍ରୀକ୍ଷେତ୍ରରେ ପରିକ୍ରମା। 12 ତାରିଖ ବୁଧବାର ଦିନ ପ୍ରଥମାଷ୍ଟମୀ, ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ଯାତ୍ରା। 13 ତାରିଖ ଗୁରୁବାର ଦିନ କାଞ୍ଜି ଅଁଳା ନବମୀ ଓଷା, ମାଣବସା ଗୁରୁବାରର ଦ୍ୱିତୀୟ ପାଲି। 14 ତାରିଖ ଶୁକ୍ରବାର ଦିନ ଶିଶୁ ଦିବସ। 15 ତାରିଖ ଶନିବାର ଦିନ ସର୍ବସମ୍ମତ ଉତ୍ପନ୍ନା ଏକାଦଶୀ। 16 ତାରିଖ ରବିବାର ଦିନ ବିଛା ସଂକ୍ରାନ୍ତି, କାର୍ତ୍ତିକେୟ ପୂଜା ଓ ବ୍ରତ। 18 ତାରିଖ ମଙ୍ଗଳବାର ଦିନ ଶିବ ଚତୁର୍ଦ୍ଦଶୀ ଉପବାସ। 19 ତାରିଖ ବୁଧବାର ଦିନ ଅମାବାସ୍ୟାର ନିଶା ପାଳନ, ଦେବ ଦୀପାବଳି ଆରମ୍ଭ। 20 ତାରିଖ ଗୁରୁବାର ଦିନ ମହୋଦଧି ଅମାବାସ୍ୟା, ମଧ୍ୟ ଦୀପାବଳି, ମାଣବସା ଗୁରୁବାର। 21 ତାରିଖ ଶୁକ୍ରବାର ଦିନ ଶେଷ ଦୀପାବଳି। 23 ତାରିଖ ରବିବାର ଦିନ ରମ୍ଭା ତୃତୀୟା। 24 ତାରିଖ ସୋମବାର ଦିନ ରାତ୍ରି 4 ଘଣ୍ଟା 23 ମିନିଟ୍ ଗତେ ସ୍ମରଣାରମ୍ଭ। 25 ତାରିଖ ମଙ୍ଗଳବାର ଦିନ କୁରାଳ ପଞ୍ଚମୀ। 26 ତାରିଖ ବୁଧବାର ଦିନ ଓଢ଼ଣ ଷଷ୍ଠୀ, ପ୍ରାବଣର ଉତ୍ସବ, ସ୍କନ୍ଦ ଷଷ୍ଠୀ। 27 ତାରିଖ ଗୁରୁବାର ଦିନ ମାଣବସା ଗୁରୁବାର ଚତୁର୍ଥ ପାଲି। 29 ତାରିଖ ଶନିବାର ଦିନ ରାତ୍ରି 8 ଘଣ୍ଟା 30 ମିନିଟ୍ ମଧ୍ୟେ ଶରଣ ଶେଷ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା 2025 ମସିହା ନଭେମ୍ବର ମାସର କେତେ ତାରିଖ ଦିନ କେଉଁ ପର୍ବପର୍ବାଣୀ ପାଳନ କରାଯିବ। ଏଥର ଆସନ୍ତୁ ଜାଣିନେବା 2025 ମସିହା ନଭେମ୍ବର ମାସର କେତେ ତାରିଖ ଦିନ ଶୁଭ ରହିଅଛି ବିବାହ ଲଗ୍ନ ପାଇଁ, ବ୍ରତ ପାଇଁ, ଗୃହାରମ୍ଭ ଗୃହ ପ୍ରବେଶ ପାଇଁ, ବିଦ୍ୟାରମ୍ଭ ପାଇଁ, ବ୍ୟବସାୟ ଆରମ୍ଭ ପାଇଁ। ପ୍ରଥମେ ଜାଣିବା 2025 ମସିହା ନଭେମ୍ବର ମାସର ବିବାହ ଲଗ୍ନ ଗୁଡ଼ିକ ବିଷୟରେ। ଯେଉଁମାନେ 2025 ମସିହା ନଭେମ୍ବର ମାସରେ ବିବାହ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ 2025 ମସିହା ନଭେମ୍ବର ମାସ 6 ତାରିଖ, 7 ତାରିଖ, 8 ତାରିଖ, 13 ତାରିଖ, 18 ତାରିଖ, 21 ତାରିଖ, 23 ତାରିଖ, 24 ତାରିଖ, 25 ତାରିଖ, 26 ତାରିଖ, 27 ତାରିଖ, 28 ତାରିଖ ଏବଂ 29 ତାରିଖ ଦିନମାନଙ୍କରେ ବିବାହ ଲଗ୍ନ ରହୁଅଛି। କିନ୍ତୁ 2025 ମସିହା ନଭେମ୍ବର ମାସରେ ବ୍ରତ ପାଇଁ ଶୁଭ ଲଗ୍ନ ରହୁନାହିଁ। ଏଥର ଆସନ୍ତୁ ଜାଣିନେବା ଗୃହାରମ୍ଭ ଏବଂ ଗୃହ ପ୍ରବେଶ ପାଇଁ ଶୁଭ ଦିନ ଗୁଡ଼ିକ ବିଷୟ। ଯଦି ଆପଣ ନୂତନ ଗୃହ ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି ବା ଗୃହ ପ୍ରବେଶ କରିବାକୁ ଚାହୁଁଛନ୍ତି, ତେବେ ନଭେମ୍ବର ମାସ 7 ତାରିଖ, 9 ତାରିଖ, 13 ତାରିଖ, 14 ତାରିଖ, 17 ତାରିଖ, 21 ତାରିଖ, 23 ତାରିଖ, 26 ତାରିଖ, 27 ତାରିଖ ଏବଂ 30 ତାରିଖ ଦିନମାନଙ୍କରେ କରିପାରିବେ। 2025 ମସିହା ନଭେମ୍ବର ମାସରେ ଯେଉଁମାନେ ବିଦ୍ୟାରମ୍ଭ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ନଭେମ୍ବର ମାସ 7 ତାରିଖ, 13 ତାରିଖ, 14 ତାରିଖ, 21 ତାରିଖ, 23 ତାରିଖ ଏବଂ 30 ତାରିଖ ଦିନମାନଙ୍କରେ ଶୁଭ ରହୁଅଛି। ଏଥର ଆସନ୍ତୁ ଜାଣିନେବା ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ରହୁଥିବା ଶୁଭ ଦିନ ଗୁଡ଼ିକ ବିଷୟରେ। ଯଦି ଆପଣ 2025 ମସିହା ନଭେମ୍ବର ମାସରେ ନୂତନ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ 7 ତାରିଖ, 8 ତାରିଖ, 9 ତାରିଖ, 10 ତାରିଖ, 13 ତାରିଖ, 14 ତାରିଖ, 17 ତାରିଖ, 21 ତାରିଖ, 27 ତାରିଖ, 28 ତାରିଖ ଏବଂ 30 ତାରିଖ ଦିନମାନଙ୍କରେ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା 2025 ମସିହା ନଭେମ୍ବର ମାସରେ ରହୁଥିବା ସମସ୍ତ ପର୍ବପର୍ବାଣୀ ତଥା ଶୁଭ ଦିନ ଗୁଡ଼ିକ ବିଷୟରେ ଜାଣିବାକୁ ପାଇଲେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ଆଜିର ଏହି ଭିଡ଼ିଓକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।